ରାଉରକେଲା ସିଭିକ୍ ସେଣ୍ଟର୍ ନେ ଗରୀମା ପରିବାର୍ ତରଫନୁ ଗୋଟେ କାର୍ଯ୍ୟକ୍ରମ କରାଯାଇଛେ। ତ କାର୍ଯ୍ୟକ୍ରମ କେନ୍ତା ରହିଲା ଦେଖମା ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସମ୍ବଲପୁରୀ ପଞ୍ଚରସି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ ଜଣ ମିଶିକି କରୁଛନ୍ତି?
ଆମେ 7-8 ଜଣ ମିଶିକି କରୁଛୁ।
ଆଜି ଆମେ ସମ୍ବଲପୁରୀ ପରଫର୍ମାନ୍ସ କଲୁ ପଞ୍ଚରସି, 7 ଜଣ କରୁଛୁ।
ଦର୍ଶକମାନଙ୍କର କରତାଳି କେମିତି ଲାଗିଲା?
ଭଲ ଲାଗିଲା, ଖୁବ୍ ଉତ୍ସାହ କଲେ ଆମକୁ।
ହଁ, ବହୁତ ଭଲ ଲାଗୁଛି। ବହୁତ ବ୍ୟସ୍ତତା ଭିତରେ ଆମେ ଟିକେ ଟାଇମ୍ ବାହାର କରିକି, ବହୁତ ଇଚ୍ଛା ଥିଲା କି ଗୋଟେ ଗରିମା ପରିବାର ଆମେ ଗୋଟେ ପରଫର୍ମ କରିବୁ ବୋଲି। ଆଉ ଏଇଥର ମାନେ ଆମକୁ ଚାନ୍ସ ଦେଇଥିଲେ, ମାନେ ମୌକା ମିଳିଥିଲା। ଆଉ ନୂତନ ବର୍ଷ ଯେହେତୁ ଆମ ଓଡ଼ିଶାର ଗର୍ବ, ସେଥିପାଇଁ ଆମେ ବହୁତ ମାନେ ଟାଇମ୍ ବାହାର କରି ନିଜର ସମସ୍ତ ବ୍ୟସ୍ତତା ଭିତରୁ ବାହାର କରି 3-4 ମିନିଟ୍ ପାଇଁ ନିଜର ଟିକେ ମାନେ ଯେଉଁ ଥିଲା ଆମ ପାଖରେ ଯେଉଁ ଥିଲା କଳା ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ।
ଗରିମା ପରିବାର ତରଫରୁ ପ୍ରତିବର୍ଷ ଆମେ ଏଇଟା ବର୍ଥଡ଼େ ସେଲିବ୍ରେସନ୍ ଟାଇପ୍ର ଆମେ କରୁ, ଯେଉଁଥିରେ କି ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ କହିବା, ଓଡ଼ିଆ ପଢ଼ିବା, ଓଡ଼ିଆ ଲେଖିବା, ଏଇ ସ୍ଲୋଗାନ ଆମେ ସବୁବେଳେ ଆକୁ ସ୍ଥାପିତ କରୁଛୁ। ସମସ୍ତଙ୍କୁ ଓଡ଼ିଆ ସଂସ୍କୃତି ବିଷୟରେ ଆମେ ତାଙ୍କୁ ଅବଗତ କରୁଛୁ। ଅବଗତ କ'ଣ କରିବୁ, ତାଙ୍କୁ ତା ମହିମା ଆମେ ଜଣାଉଛୁ, ତାର ଇମ୍ପୋର୍ଟାନ୍ସଟା କ'ଣ ମହିମା।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଯାଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଛି, ସଙ୍ଗୀତ ଅଛି, ତାପରେ ତାର ନୃତ୍ୟ ଅଛି। ଓଡ଼ିଶୀ ନୃତ୍ୟ ପ୍ରବେଷଣ କରୁଛନ୍ତି। ଆମର ଗରିମା ଟିମ୍ର ବି ଲେଡ଼ିଜ୍ ମାନେ ଗୋଟେ ବଢ଼ିଆ ସ୍ୱାଗତ ଗୀତ ବି ଗାଇଲେ, ବର୍ତ୍ତମାନ ଜଷ୍ଟ ଗାଇଲେ। ଆଉ ତା ଛଡ଼ା ଆମର ଯେଉଁ ପ୍ରକାର ଖାଦ୍ୟ ଯେଉଁ ଆମେ ଖାଉ, ଆଉ ଯେଉଁ ଓଡ଼ିଆର ଯେଉଁ ବିଭିନ୍ନ ଆପଣଙ୍କର ହେଲା ଛେନାପୋଡ଼, ରସଗୋଲା, ଆଉ ଖାଦ୍ୟ କ'ଣ କ'ଣ ସବୁ ଆମ ମହିମା, ତା ଉପରେ ବି ଆମେ ଲୋକଙ୍କୁ ଅନୁପାତ କରୁ। ତ ଓଡ଼ିଆ ସଂସ୍କୃତି କେତେ ମହାନ, ଓଡ଼ିଆ ଜାତି କେତେ ମହାନ, ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଏଇ ସ୍ଲୋଗାନ ଆମେ ବଜାଇ ରଖିଛୁ। Thank you.
ଓଡ଼ିଆ ନୂଆ ବଛର୍ ଲାଗି ଏ କାର୍ଯ୍ୟକ୍ରମ ହେଇଥିଲା ଆଣ୍ଡ ଏନୁ ବେଲବୁଡ଼ାନେ ଛୋଟ ଛୋଟ ଛୁଆମାନେ ଆସିକିନା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।